ପଲ୍ଲବୀ କହିବେ, ରୂପସା, ତୁ ଆଦର୍ଶଙ୍କ ପାଇଁ କିଛି କାମ କରିବାକୁ ଚାହୁଁଛୁ ନା? ଗତ କିଛି ଦିନ ହେଲାନି ଆଦର୍ଶ ତାଙ୍କର କେୟାର ଠିକ ସେ ନେଇନାହାନ୍ତି। ତାଙ୍କର ବହୁତ ଡ୍ରେସ୍ ମଇଳା ହେଇ ପଡ଼ିଛି। ଗୋଟେ କାମ କର, ତୁ ଡ୍ରେସ୍ ଗୁଡା ମେସିନରେ ପକେଇ ସଫା କରିଦେ, ତାପରେ ଲଣ୍ଡ୍ରି ବାଲାକୁ ଦେଇ ଆଇରନ୍ କରେଇଦବୁ। ରୂପସା କହିବ, କଣ ହେଲା, ମୁଁ ଏସବୁ ଚାକରାଣୀ କାମ କରିବି? ବିଲକୁଲ ବି ନୁହେଁ। ନିମକି କହିବ, ଆରେ ଦିଦି ତ ଆଗରୁ ଭାଇଙ୍କ ଡ୍ରେସ୍ ପତ୍ର ନିଜେ ସଫା କରୁଥିଲେ, ତା ସହିତ ଆଇରନ୍ ମଧ୍ୟ କରୁଥିଲେ। ମୁଁ କେତେ ଥର କହିଛି ଦିଅ, ମୁଁ ଏସବୁ କରିଦେବି, କିନ୍ତୁ ଦିଦି ମତେ ସିଧା ସିଧା ମନା କରିଦିଅନ୍ତି। ପଲ୍ଲବୀ କହିବେ, ଏଇ ଟିକେ ଆଗରୁ ତୁ କହୁଥିଲୁ ନା ତୁ ଆଦର୍ଶଙ୍କର ସେବା କରିବା ପାଇଁ, ନିଜ ହଜବେଣ୍ଡଙ୍କ ଲାଗି ଏସବୁ କାମ କରିବା ଲାଗି ତତେ ଏତେ ଲାଜ ଲାଗୁଛି? ତା ଛଡା ଚାକରାଣୀ କଣ ମଣିଷ ନୁହଁ? ଆନନ୍ଦ କହିବେ, ଇଏ ହଉଛି ପଲ୍ଲବୀ ଆଉ ତୋ ଭିତରେ ଫରକ ରୂପସା। ଘରର ବୋହୂ ଆଉ ପତ୍ନୀ ହବାର ଯୋଉ ସୋ ଅଫ୍ କରିବା, ଆଉ ସତରେ ଘରର ବୋହୂ ଆଉ ପତ୍ନୀର କର୍ତ୍ତବ୍ୟ କରିବା, ୟା ଭିତରେ ଆକାଶ ପାତାଳ ଫରକ ଅଛି ରୂପସା, ଯୋଉଟା କି ତୁ ଜମା ବି ବୁଝିପାରିବୁନି। ରୂପସା କହିବ, ଠିକ ଅଛି, ଠିକ ଅଛି, ମୁଁ ଏସବୁ ଲଣ୍ଡ୍ରି କାମ କରିଦେବି। ନିମକି, ଡିଟରଜେଣ୍ଟ କୋଉଠି ଅଛି ମତେ ଦେଖେଇ ଦେ ଆସ, ଚାଲ ଜଲ୍ଦି। ପଲ୍ଲବୀ ମନେ ମନେ କହିବେ, ଏସବୁ ତ କର୍ମର ଫଳ ରୂପସା। ତୋ ଭିତରେ ଯୋଉ ପଶୁ ପ୍ରକୃତି ଅଛି, ମୋ ଭିତରର ପଶୁ ପ୍ରକୃତିକୁ ସିଏ ଜାଗୃତ କରିଦଉଛି। ମୁଁ ତୋର ସବୁ ଅତ୍ୟାଚାର ଚୁପଚାପ ସହିଯାଉଥିଲି ରୂପସା, କିନ୍ତୁ ତୁ ମୋ ଗର୍ଭରେ ଥିବା ସନ୍ତାନକୁ ହତ୍ୟା କରି ମତେ ବହୁତ ବଡ ଆଘାତ ଦେଇଛୁ। ଏବେ ପ୍ରତି ମୁହୂର୍ତ୍ତରେ ମୁଁ ତତେ ଏମିତି ଅପମାନ ଦେଇ ତୋ ଆଖିରୁ ଲୁହ ବୁହାଇ ଚାଲିବି। ଇଏ ତ ବାସ୍ ଆରମ୍ଭ ମାତ୍ର।